କଂଗ୍ରେସର ବନ୍ଦ ପ୍ରଭାବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ କଂଗ୍ରେସର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକ ସଭାପତି ପ୍ରଶାନ୍ତ ସ୍ୱାଇଁ ଓ ମନୋଜ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ଲକ ଛକ ନିକଟରେ ଏକଜୁଟ ହୋଇଥିଲେ। 500ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି କରି କର୍ମୀମାନେ ବ୍ଲକ ଛକଠାରୁ ବଂଚୋ ଛକ ପର୍ଯ୍ୟନ୍ତ ଯାଇଥିଲେ। ବ୍ଲକ ଛକ ସମ୍ମୁଖ 53 ନମ୍ବର ରାଜ୍ୟ ରାଜପଥରେ ଟାୟାର ଜାଳି ନାରାବାଜି ଦେଇଥିଲେ। ହାଟଡିହି କୋର୍ଟ, ତହସିଲ, ବ୍ଲକ ସମେତ ଖୋଲା ଥିବା ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିଥିଲେ। ହାଟଡିହି ଅଞ୍ଚଳରେ କଂଗ୍ରେସର ବନ୍ଦ ପ୍ରଭାବ ସଫଳ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ଶାଳନିଆ ସରପଞ୍ଚ ଅନାଥ ଚରଣ ନାୟକ, ପ୍ରଦୀପ ବେହେରା, କୃଷ୍ଣଚନ୍ଦ୍ର ଜେନା, ରବୀନ୍ଦ୍ର ମହାପାତ୍ର, ଢେଙ୍କା ସରପଞ୍ଚ ନିମାଇଁ ସାମଲ, ହଦଗଡ଼ ସରପଞ୍ଚ ଅଶୋକ ଜେନା, ରବୀନ୍ଦ୍ର ଜେନା, କିଷାନ ସାହୁ, କ୍ଷୀରୋଦ ରାଉତ, ଅଲେଖ ରାଉତ, ସନାତନ ନାୟକ, ସୁଶାନ୍ତ ଜେନା, ନାରାୟଣ ମଲ୍ଲିକ, ବୁଦ୍ଧିଆ ଜେନା, ସନାତନ ଜେନା, ଶୁଭେନ୍ଧୁ ଆଇଚ, ରବୀନ୍ଦ୍ର ରାଉତ, ବାଦଲ ମଲିକ, ବ୍ରଜେନ୍ଦ୍ର ମଲ୍ଲିକ, କାହ୍ନା ଜେନା, ସୁଶାନ୍ତ ବୈଠା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟା ବରିଷ୍ଠ କର୍ମୀ ସାମିଲ ହୋଇଥିଲେ।
ବହୁତ ହନ୍ତସନ୍ତ ହେଉଥିଲା। ତା ସହିତ ରାଜ୍ୟରେ ବେକାରୀ ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ପ୍ରତିବାଦରେ ଆମେ ବର୍ତ୍ତମାନ ସାରା ହାଟଡିହି ବ୍ଲକର ପୁରା ଶାଳନିଆ ପାଖରୁ ସେନାପତି ପର୍ଯ୍ୟନ୍ତ ସମସ୍ତ ସରକାରୀ ଅନୁଷ୍ଠାନ, ବ୍ଲକ, ତହସିଲ ଏବଂ ବ୍ୟବସାୟିକ ଅନୁଷ୍ଠାନ ସବୁଗୁଡ଼ାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ ଏବଂ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ସମର୍ଥନ ଦେଇଛନ୍ତି। ମୁଁ ଏଥିରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
କେନ୍ଦୁଝରରୁ ଉତ୍କଳ ଏକ୍ସପ୍ରେସ ମନମୋହନ ନାୟକଙ୍କ ରିପୋର୍ଟ।